ଭଦ୍ରକ କଣ୍ଟେନରରେ ଲେଖାଯାଇଛି ଡାକ ପାର୍ସଲ, କିନ୍ତୁ ବୋଝେଇ ହୋଇଛନ୍ତି ଷଣ୍ଢ ଓ ଗାଈ। ଷଣ୍ଢ ଓ ଗାଈ ଚାଲାଣକୁ ବିରୋଧ କରିବା ସହ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ରାସ୍ତାରେ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନାଯୋଗ୍ୟ ଯେ, ଭଦ୍ରକ ସହରର ବାଇପାସ୍ ନିକଟରେ ରାସ୍ତା ରୋକ ହୋଇଛି। ଏହି କଣ୍ଟେନରରେ ଗୋରୁ ଓ ଷଣ୍ଢଙ୍କୁ ବୋଝେଇ କରି ନେଉଥିବା ବେଳେ ପୋଲିସ ଜବତ କରିଥିଲା। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଲା ପରେ ହଟିଥିଲା ରାସ୍ତାରୋକ। ଆଗକୁ ବେଆଇନ ଗୋଚାଲାଣ ଉପରେ ନଜର ରଖିବ ଭଦ୍ରକ ପୋଲିସ, ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା। ଭଦ୍ରକ ସହର ଶନି ମନ୍ଦିର ଛକରେ ଆଜି ରାତି ସମୟରେ ଏକ ଟ୍ରକ୍ ଯୋଗେ 9ଟି ଷଣ୍ଢ ଓ 3ଟି ଗୋରୁ ନେଇ ଯାଉଥିବା ବେଳେ ଟ୍ରକ୍ଟିକୁ ଗୋ ସୁରକ୍ଷା ସମିତି ଓ ବଜରଙ୍ଗ ଦଳ କର୍ମୀମାନେ ଅଟକ ରଖିଥିଲେ। ପୋଲିସ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ସେମାନେ ରାସ୍ତା ଉପରେ ଧାରଣା ଦେଇଥିଲେ। ପରେ ଘଟଣାସ୍ଥଳରେ ଏସ୍ପି ଚରଣ ସିଂ ମୀନା ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ବେଆଇନ ଗୋଚାଲାଣ ରୋକିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସବୁ ଥାନା ଗୁଡ଼ିକକୁ ବି ନିର୍ଦ୍ଦେଶ ଇନଷ୍ଟ୍ରକ୍ସନ ଦିଆଯାଇଛି କି ୟା ଉପରେ ତୁରନ୍ତ ଆଇଦର ଆଗରେ ଇଣ୍ଟେଲିଜେନ୍ସ ହବାର କଥା और ଯଦି ଏମିତି କିଛି ଘଟଣାଟା ହଉଛି, ତା ଉପରେ ଇମିଡିଏଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଆଜ ପର ଲ ଏଟା କରାଯାଉଛି। ଆଜି ବି ସିମିଲାର ଖବର ନେଇକି କେସ୍ ହେଇଛି और ଆଗାମୀ ଦିନ ବି ମଧ୍ୟ ଆମେ ୟା ଉପରେ ଆମେ ପୁରା ଦୃଢ଼ ଅଛନ୍ତି। ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି। ଲେକିନ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ବାରମ୍ବାର ଆପଣଙ୍କୁ ଫୋନ କଲି, ଏଠି ମୁଁ ଫୋନ କଲି, ମୁଁ ବାରମ୍ବାର କହୁଛି, ଏଇଟା ଆମେ କମ୍ପ୍ଲିଟଲି ଏଟାକୁ ଆମେ ପୁରା ପଛରେ ଲାଗିଛି, ବଟ୍ ଆପଣ ତରଫରୁ ସହଯୋଗ ଦରକାର ଅଛି। ଏମିତି ନାହିଁ କି ମତଲବ
ଟିକେ ରୁହ।
ହେଲା।
କହିସାରନ୍ତୁ ସାର୍, କହିସାରନ୍ତୁ, କାହିଁକି ଏମିତି ହଉଛି?
ତ ଆଗାମୀ ଦିନରେ ବି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କର ଯୋଉ ବି କିଛି ଗ୍ରିଭାନ୍ସେସ୍ ରହିଛି, ଯୋଉଠି ବି ଯେତେବେଳେ ବି ଯୋଉ କୌଣସି ଇଣ୍ଟେଲିଜେନ୍ସ ରହୁଛନ୍ତି, ଆପଣ ସେୟାର କରନ୍ତୁ ମୋର ସାଙ୍ଗରେ। ଆମର ତରଫରୁ ବି ଥାନା ଗୁଡ଼ିକ ଇଣ୍ଟେଲିଜେନ୍ସ କଲେକ୍ସନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ପାଖରେ ଅଛନ୍ତି ତ ଆପଣ ବି ଆମକୁ ଦିଅନ୍ତୁ and we will take action as per law, ଯୋଉ ବି କଲପ୍ରିଟ ଅଛନ୍ତି ସେମାନଙ୍କର ବିରୁଦ୍ଧରେ, ହେଲା।
ନାଇଁ, ଆଜ୍ଞା, ସୁରଜ ସିପା ମତେ ସ୍ୱାଧୀନ ସାର୍, ଗୋଟିଏ କଥା ତ ସାର୍, ଆମର ଗୋଟେ ଦାବି ଅଛି, ଆପଣ ଗିରଫ କରିବେ।
ଦାବି କଣ, ସେଟା ଧରା ପଡିବ ନା। ବିନା ତାକୁ ଆଇଡେଣ୍ଟିଫିକେସନ କରିଲା ପର୍ଯ୍ୟନ୍ତ କେସଟା ହିଁ କ୍ଲୋଜ ହବ ନାହିଁ।
ଠିକ ଅଛି, ଧରା ପଡିବ।
ହେଲା।
ତାପରେ ସାର୍, ଆଉ ଗୋଟେ ଆମର ବାଇପାସ ପାଖରୁ ହଲିଡିଓ ଯାଏ ଯୋଉ ଆପଣଙ୍କର ଗୋ ଚାଲାଣ ଯୋଉ ହବ୍ ରହୁଛି, ଯୋଉ ପଏଣ୍ଟ ରହୁଛି, ଯୋଉ ସ୍ନୋ ବେଲ୍ ଆଇସ୍କ୍ରିମ ଫ୍ୟାକ୍ଟ୍ରି ରହୁଛି।
ଆପଣ ଜାଣିବାର କଥା, ମୁଁ ଆସିଲା ପରେ ସେ ଚେକ୍ ପାଇଁ ବି ଲୋକ ମୁଁ ଜଗାଇ ଦେଇଛନ୍ତି। ଗୋଟେ ପୁରା ଲୋକ ସେଠି ଜଗୁଛନ୍ତି, ଟ୍ରାଫିକ ପାଇଁ ବି ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବି ଦୁଇଟା ହାଇୱେ ପାଟ୍ରୋଲିଂ ମଧ୍ୟ ବି ଆମେ ଲଞ୍ଚ ଏଇଟା କରିଛନ୍ତି, ବାଲେଶ୍ୱରରୁ ଭଦ୍ରକ ଟାଉନ, ଭଦ୍ରକରୁ ଯାଜପୁର ଟାଉନ। ସେମାନଙ୍କୁ ବି ମଧ୍ୟ ସେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ତମେ ଏ ସବୁ ଜିନିଷ ଉପରେ ବି ଦେଖିବାର ଅଛି, ଚେକ୍ କରିବାର ଅଛି। ଦୁଇଟା ହାଇୱେ ପାଟ୍ରୋଲିଂ ଆଜିଠାରୁ ହିଁ ଷ୍ଟାର୍ଟ ହେଇଛି।
ଠିକ ଅଛି ସାର୍, ଆଜିଠୁ ଷ୍ଟାର୍ଟ ହେଇଛି, କିନ୍ତୁ ଯେତିକି ଗାଡି ଅଛି, କଣ୍ଟେନର ଅଛି, ତାକୁ ଆପଣ ସିଜ୍ କାହିଁ କରୁନାହାନ୍ତି?
ଯୋଉ କଣ୍ଟେନର ସେଠି ରୋଡ ସାଇଡରେ ପାର୍କିଂ ହଉଛି, ଯାହାର କନଷ୍ଟ୍ରକ୍ଟିଭ ମୋଡ ଏଇ ଟାଇପ ର ଗାଡି, ଯୋଉ କଣ୍ଟେନର ଉପରେ ରହୁନାହିଁ, ସେ ଗାଡି ଗୁଡିକୁ ସିଜ୍ କରାଯାଉ। କୋଉ କାର୍ଯ୍ୟରେ ଲିପ୍ତ ରହୁଛି, ତାର ମାଲିକ କିଏ, ଏଗୁଡାକୁ ଇନଭେଷ୍ଟିଗେସନ କରାଯାଉ।
ସବୁ ମୁଁ ଆପଣଙ୍କୁ ହଁ, ମୁଁ
ଆରଟିଓ ରେ ସେଟା ପରମିଟ କେମିତି ପାଉଛି?
ଏବେ ବି ବର୍ତ୍ତମାନ ବି ଗାଡି ଠିଆ ହେଇଛି।
ଆଉ ଆପଣ ଯୁକ୍ତି ତର୍କ କରିବା ପାଇଁ।
ଭଦ୍ରକରେ ଗୋହତ୍ୟା ବନ୍ଦ ହେବା ଆମ ଦାବି। ଭଦ୍ରକର ଗୋହତ୍ୟା ବନ୍ଦ ହେବା ଆମ ଦାବି।
ସସ୍ମିତା ମିଶ୍ର, ଭଦ୍ରକରୁ ଉତ୍କଳ ଏକ୍ସପ୍ରେସ୍।